ସାଙ୍ଗମାନେ, ଆଜିଠୁ ଆମର ଭୋଜି ଷ୍ଟାର୍ଟ। ଆଜି ଆମର ହେଇଛି ଚିକେନ୍ ଏଠି। ମୋର ଦରକାର ହେବ। Hello guys, welcome back to my channel Odia ଝିଅ ୟୁଟ୍ୟୁବର ରିଙ୍କୁ ବ୍ଲଗ୍ସକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମୋ ପୁଅ ବି ରେଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ସାଙ୍ଗମାନେ, ଆଜି ମୁଁ ଯାଉଛି, ମୋର ଯେମିତି କହିଥିଲି ମୋ ପୁତୁରାର ବ୍ରତଘର ଅଛି, ମାନେ ଭାଇର ପୁଅ। ତ ବାପ ଘରକୁ ଯାଉଛୁ ଆମେ। ମୋତେ ନେଇକି ଛାଡ଼ିଦେବେ, ପୁଣି ରିଟର୍ଣ୍ଣ ନେବେ, ପୁଣି ଆଉଥରେ ଯିବେ। ତ ଏବେ ତ ଆଜି ମୁଁ ଯାଉଛି, ସବୁ ପ୍ୟାକିଂ କରିଦେଲିଣି। ଆମର ଆଜି ଲାଇନ୍ ବି କଟିଯାଇଛି। ଏବେ ହେଲାଣି 11ଟା, ତ ଆମେ ଏଇଠି ଲାଗୁ ଏଠୁ ବାହାରୁଛୁ। ପ୍ୟାକିଂ ତକ ବ୍ୟାଗ୍ ଯାଉଛି ମୋର ଖାଲି ଆଗ। ସାଙ୍ଗମାନେ, 10 ଦିନ କି 12 ଦିନ ରହିବାର ଅଛି, 10-12 ଦିନ ରହିବାର ଅଛି, ସେଥିପାଇଁ ଏତିକି ଲଗେଜ୍ ଏଇଆ। ତାପରେ ପିଲାର ବି ଖାଇବା ପିଇବା ଟିକେ ଯାଉଛି। ଅବଶ୍ୟ ସେଠି ତ ସବୁ କରାହେବ, ଫିର୍ ବି ମୁଁ ତାର ନେଉଛି ଛତୁଆ, ପିଡ଼ିଆସିଓର, ଗ୍ଲୁକୋନ୍-ଡି, ମୋର ବି BP machine, ସବୁ ଜିନିଷ ଯାଇକି ପ୍ୟାକ୍।
ମୁଁ ନେଇବି।
ତ ଏଇଆ ସାଙ୍ଗେ ସାଙ୍ଗେ ବାହାରୁଛୁ। ସିଏ ବି ବାହାରି ପଡ଼ିଲେଣି, ରେଡ଼ି ହେଇକି ବାହାରି ପଡ଼ୁଛୁ। ସେ ପୁରା ରେଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ଆମେ ହେଲା ବାହାରୁଛୁ, ରାସ୍ତାରେ ଟିକେ ଟିକେ ଦେଖେଇକି ଯିବି। ଆଉ ଫାଇନାଲି ବାହାରି ପଡ଼ିଲୁ ଆମେ। ଆମର ପୁରା ପ୍ୟାକ୍, ପୁରା ପ୍ୟାକ୍ ହେଇଗଲା। ଦେ, ମୁଁ ସେଇଟା ଧରିବି।
ତାଙ୍କୁ କହିଦିଅ ସକାଳୁ ଆସିବା, କାଲି ସକାଳୁ ମୁଁ ଆସିବି, ରାତିରେ ପଳେଇ ଆସିବି।
ଚାଲ, ଆମେ ଯାଉଛୁ ସାଙ୍ଗମାନେ, ଆମେ ଯାଉଛୁ ପୁରୀ। ବାହାରି ପଡ଼ିଲୁ ରାସ୍ତାରେ। ସାଙ୍ଗମାନେ, ରାସ୍ତା ପିପିଲି ପାଖାପାଖି। ସାଇବାବାଙ୍କର ପଳେଇଲେଣି ନା ଆଗରେ ଅଛି?
ମାଳତୀପାଟପୁର ଷ୍ଟେସନଟା, ଏ ମାଳତୀପାଟପୁର ଷ୍ଟେସନ ବି ହେଇଗଲାଣି। ମୁଁ 3 ବର୍ଷ ହେଲା ଆସିନି ନା। ଆମର ବାଟମଙ୍ଗଳା ତାପରେ ଆସିବ। ବାଟମଙ୍ଗଳା ଯିବୁ ଯିବା। ହଁ, ନେଲି ନେଲି, ନିଅ ଧୀରେ ଧୀରେ। ହଁ।
ପୁରୀ
ବାଇପାସ୍ ସିଟି। 3 ବର୍ଷ ହେଲା। ବାଟ ମଙ୍ଗଳା ହେଲା ଆସିବ ନା। ପରେ ଦେଖିବା, ସେଠିକି ଅନେଇନି।
ଜୟ ଜଗନ୍ନାଥ। ଏପଟେ ମୂର୍ତ୍ତି।
ନଉଛି ପୁରା। ଜୟ ଜଗନ୍ନାଥ। ପୁରୀ ଏଣ୍ଟ୍ରି ହେଇଗଲା ଆମର ବାଟମଙ୍ଗଳା ପରେ ପରେ ତ।
ସେଟା ଚଉଡ଼ା ହେଇଯାଇଛି।
ହଁ ବା, ଟିକେ ଚଉଡ଼ା ନାହିଁ। ବାଟମଙ୍ଗଳା ଏରିଆଟା ଚଉଡ଼ା ଥିଲା, ତା ପରଠୁ ଟିକେ ଚଉଡ଼ା କମ୍ ରହିବ ନା ଯାହାହେଲେ। ଆସିଗଲା। Welcome, welcome to Puri Dham. ଏଇଠୁ ଆସିବ ବାଟମଙ୍ଗଳା ଆମର। ଯିବା ସାଙ୍ଗମାନେ, ବାଟମଙ୍ଗଳା ଯିବା, ଦର୍ଶନ କରିବା। ଆଉ ଯିବା। ଏଇଠୁ ରଖୁନ, କୋଉଠି ରଖିଲ? ଏଇ ସାଇଡ଼୍ ରଖିଲନି, ଏଇଠି ରଖିଦିଅ। ଏଇଠି ରଖ, ଏଇଠି ରଖ। ଟାଙ୍କି ଦେଇକି ଦର୍ଶନ କରି ପଳେଇ ଆସିବା ଆଉ। ଦେଲ 10 ଟଙ୍କା ଦିଅ। ବାବା। ଏଇଠି ବା ପାଣି ଅଛି। ଭୋକ ହେଲା, ଘରେ ଗଲେ ଖାଇବୁ। ଆଜି ମୁଣ୍ଡିଆ ମାରିକି ଆସିବା। ମା, ପାଣି ସେଠି ଅଛି।
ମାମା, ଚଷମା ନିଅ। ମାମା, ଚଷମା ନିଅ।
ମାଳ ହବନି। ବାବା ଆସେ। ଦେଖ ଦେଖ, ଆଇଲା ମାଳ ଦେଲେନି। ଚାଲ ଯିବା।
ମଙ୍ଗଳରୁ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ, ଏବେ ଯାଉଛୁ ଖରାରେ।
ମାମା, ତମର ଭ୍ୟାନିଟି।
ମୋ ଭ୍ୟାନିଟିରେ, ମୋର କାନ୍ଧରେ।
ଦେଖିବା।
ଭାଙ୍ଗି ଦେଇଛନ୍ତି ନା, ଏଇ ରୋଡ଼ ବଡ଼ କରିବା ପାଇଁ ଯେ ସବୁ ଭଙ୍ଗା ହେଇଯାଇଛି। ମାନେ କେତେ ସରୁ ରୋଡ଼ ଥିଲା, ସବୁ ଭାଙ୍ଗିବା ପାଇଁ। ବସନ୍ତାଇ ମନ୍ଦିର ପାଖାପାଖି ଆମର ମିଠୁ ଭାଇନାର ଯେଉଁ ଘର, ମାନେ ଘର ମାନେ ଜାଗା ପକା ହେଇଛି ଘର। ସବୁ ଭାଙ୍ଗି ଦେଇଛନ୍ତି ନା, ଆଗ ପଛ ଆହୁରି ଭାଙ୍ଗି ଦେଇଛନ୍ତି ପୁରା ରୋଡ଼ କରିବା ପାଇଁ। ସବୁ ତ ମାଡ଼ି ବସିକି କରିଦେଇଥିଲେ ଆଉ। ସବୁ ମାଡ଼ି ବସିକି। ଚାଲିଲୁ। ଏଇଠି ହେଉଛି ବସନ୍ତାଇ ମନ୍ଦିର। ଏଇ ଭିତରେ ତ ଭାଇନା ରହୁଥିଲେ ଚଉଡ଼ା। ଆସିଗଲା। ଯିବା ଚାଲ।
ବନ୍ଦର ଦୂରି ଲେଖିଛି।
ପୁରୀ, ପୁରୀ।
ହଁ, ପୁରୀ।
ଆସିଗଲା ଗୁଣ୍ଡିଚା ମନ୍ଦିର, ଏଟା ଗୁଣ୍ଡିଚା ମନ୍ଦିର। ଚାଲ। ଆଗେ ମୋ ବସ୍ ଛାଡ଼ିଦିଅ ଆଗ, ସେ ପଳଉନି। ପି ପି ହେଲାଣି।
ଧର ଆସିଲା, କିଛି ପାଇଁ ଧର ଆସିଲା।
ହଁ, ଏଇଟା ଗାଡ଼ି କାମ ହଉଛି। ଚାଲ, ନେଇକି ଆସିବ ତ। ଆସୁନ, ଜିନିଷ ନେଇକି ଆସ।
କାହା ବସେଇ ଠିକ କରୁନି। ଆଜି ବାହାଘର ହେଇଯିବ ନା କେଜାଣି?
ବ୍ରତଘର ପରା, ବ୍ରତଘର ହଉଛି। ମଙ୍ଗଳ କରନ୍ତୁ। ଆଁ? ବଢ଼ିଆ ବାସ୍ନା ହଉଛି।
ଇଏ ତ ଏବେ ଆରମ୍ଭ କରୁଛି ନା, ଗଲୁ ହେରି ଟିକେ ଇତି ଘରକୁ।
ଓହୋ। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ। ଏବେ ଖାଇ ପିଇକି ଆମେ ଯିବୁ
ବିଚ୍।
ବିଚ୍ ଯିବୁ, ମନ୍ଦିର ବି ଯିବୁ ଆଉ ସାନ ଭାଇନା ଘରକୁ ବି ଯିବୁ ଦେଖା ହେବା ପାଇଁ। ଫାଇନାଲି ଆମେ ତ 8 ତାରିଖରୁ ସବୁ ସାନ ଭାଇନା ଘରକୁ ପଳେଇବୁ ସମସ୍ତେ, କାରଣ ସେପଟେ ଯେହେତୁ ବ୍ରତଘର ଆମର ମଣ୍ଡପ ନିଆଯାଇଛି, ସବୁ ସାନ ଭାଇନା ଘର ଏଣ୍ଟ୍ରି। କିନ୍ତୁ ଫିଲହାଲ ଏବେ ମୋ ପୁତୁରାର ପରୀକ୍ଷା ଚାଲିଛି, ବଡ଼ ପୁତୁରାର, ତ ଏବେ ତାକୁ ଡିଷ୍ଟର୍ବ କରିବାନି, ଖାଲି ଆଜି ଦେଖା ହେଇକି ପଳେଇ ଆସିବି। 8 ତାରିଖରୁ ସବୁ ତାଙ୍କରି ମାନେ ଭାଇନା ଘରେ ସବୁ ଏଣ୍ଟ୍ରି। ବଡ଼ ଭାଇନା ଘରେ ମୋ ପୁତୁରା ବ୍ରତଘର ହବ ଯାର, ୟାର ବ୍ରତଘର ହବ ତ ତୋରାଣୀ ପାଇଁ ହେଇଥିଲା, ଆପଣ ଦେଖିଥିବେ ଆଉ ହେଲା। ତ ମୁଁ ଆଉ ଟିକେ ପରେ ଦେଖାହେଉଛି। ଭାଉଜ କ'ଣ କରିଛନ୍ତି ମୁଁ ଦେଖେଇ ଦେଉଛି। କ'ଣ କରିଛନ୍ତି ଭାଉଜ? ଚିକେନକୁ ଧୋଇକି ଥୋଇଛନ୍ତି।
ଦେଖିଆ।
ଆଳୁ ଭାଜିକି ଥୋଇଛନ୍ତି।
ଦେଖିଆ।
ଆଉ ମସଲାଟା ଭାରି ଇଏ ହେଉଛି, ମାନେ ବାରିଆ ବାସ୍ନା ହେଉଛି।
ଚଲେଇଛନ୍ତି ତାଙ୍କ କାମ ସେ। ଆଉ ଆଜି ଚିକେନ୍ ଭାତ ଗୋଟେ ହେଉଛି, ଖିଆ ହବ। ହଉ, ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ବାବା, ଖାଲି ପାଦରେ କାହିଁ ଯାଉଛୁ? ତ ଚପଲ ଆଣିଛି ମୁଁ।
ଚପଲ ମୁଁ ଜାଣିଛି। ଆଉ ମାମା ଖାଉଛି।
ଖାଉନୁ। ସେ ତରଭୁଜଟାକୁ ଫ୍ରିଜରେ ବାବା ରଖିଦେ। ଏଇଠି ଜୋଇଁ ଆସିଲା, ଗୋଟେ ହୁଳହୁଳି ପକେଇଦେବା ଆମର। ଜୋଇଁ ଆଉ ଥରେ ଆସିବେ ବି। ହଁ, ରହ। ଏ, ଆସିଗଲା ଇଏ ଭାଉଜ। ଆସିଲା, ଆସିଲା, ଆସ।
ତମେ ବାହାରୁ ଆସିକି ତମେ।
ସାଙ୍ଗମାନେ, ଆଜିଠୁ ଆମର ଭୋଜି ଷ୍ଟାର୍ଟ। ଆଜି ଆମର ହେଇଛି ଚିକେନ୍। ଏଠି ଏଇଟା ଚିକେନ୍, ଭାତ, କାକୁଡ଼ି, ଲୁଣ, ଲଙ୍କା, ଲେମ୍ବୁ। ମୋ ପୁଅ ଅଧା କାକୁଡ଼ି ଖାଇସାରିଲାଣି। ତ ଏଠି ତାଙ୍କର ଜୋଇଁଙ୍କ ପାଇଁ ବାଢ଼ିଛନ୍ତି, ମାନେ ଓ ରଥ ବାବୁ, ମାନେ ଓମ୍ ବାବୁଙ୍କ ପାଇଁ ବଢ଼ା ହେଇଛି, ମୋ ପୁତୁରା ପାଇଁ ବଢ଼ା ହେଇଛି, ମିଥୁନ ପାଇଁ ବଢ଼ା ହେଇଛି। ଆଉ ମିଥୁନ ମୋ ପାଇଁ ବଢ଼ା ହେଇଥାନ୍ତା, କିନ୍ତୁ ମୁଁ ଆଗ ମିଥୁନକୁ ଖୁଆଇଲା ପରେ ମୋ ପୁଅ ଖୁଆଇଦେବ, କାରଣ ମୋ ପୁଅର ଆଜି ପସନ୍ଦ ଜିନିଷ ଚିକେନ୍। ଖାଇଲ, ଦେଖିଲେ କେମିତି ହେଇଛି ତରକାରୀ। ତରକାରୀ ଦେଖିଲେ ମୋର ଦରକାର ହେବ। ତରକାରୀଟା ଟେଷ୍ଟ କଲ। ତ ସାଙ୍ଗମାନେ, ଆମେ ଏବେ ଆମ ସାନ ଭାଇନା ଘରକୁ ଯାଉଛୁ। ଭଗବାନ, ଏ ରାସ୍ତା ମଝିରେ ମୁଁ ପଟ୍ଟଚିତ୍ର ଶିଖୁଥିଲି। ଝାଡ଼େଶ୍ୱରୀ କ୍ଲବ।
ଆଉ ଏଇପଟେ।
ହଁ।
ଏଇଠି ରହୁଥିଲେ ବାବା।
ରୁନାନୀ ସେ ଆଗରେ ରହୁଥିଲେ। ଆଗକୁ ଟିକେ ଟିକେ ଚାଲ।
ସେଇଠି ଆଡମିସନ୍ ନେଇଯାଅ, ତମର ଫିଟନେସ୍ ପଳେଇ ଆସିବ।
ଏଇଟା ହେଲା ଆମ ଅଫିସ୍ ଥିଲା, ମୁଁ ଏଠି ଜବ୍ କରୁଥିଲି।
ଏଇଟା ବାବାଙ୍କ ଅଫିସ୍।
ବାବାଙ୍କର, ହଁ, ରାଧା ଏଣ୍ଟରପ୍ରାଇଜେସ୍ ଆମର ଅଫିସ୍।
ମୁଁ କ'ଣ କହୁଥିଲି କହିଲ?
ଏଇଠି ରୁନା ଆଣିଥିଲେ।
ହଁ, ମୁଁ କ'ଣ କହୁଥିଲି କହିଲ?
କ'ଣ ତମେ କହୁଥିଲ କହିଲ?
ଏରୋବିକ୍ ଏଇଟା ଯୋଉ ଚାଲିନି, ଏରୋବିକ୍, ସେଇଥିରେ ଇଏ ନେଇଯାଅ, ତମର ଫିଟନେସ୍ ପଳେଇ ଆସିବ।
ଆଚ୍ଛା, ଏଇଠି ନେବି?
ଏରୋବିକ୍ ଲେଖା ହେଇନି?
ଯେ ଏଠି ନା ପୁରୀରେ ନେବି, ଏ ମାନେ ଭୁବନେଶ୍ୱରରେ?
ଏଇଟା ନେଇଯାଅ, ମିଡ଼ିୟମ୍ ଏରୋବିକ୍ ଫେରୋବିକ୍।
ଆମର ACS college ଆସିଗଲା, ACS college.
ସଦର ଥାନା, ସଦର।
ACS କଲେଜଟା, ACS college.
ଆଗରେ।
ACS college ବାହାର ଟିକେ ଦେଖେଇ ଦେଉଛି ଖାଲି ଏମିତି। ACS college, ACS କଲେଜର ଏଇଟା ହେଉଛି ପଛପଟ, ତାର ଆଗ ପଟ ଅଛି ସିଆଡ଼େ। ଏଇଟା ବି ACS କଲେଜରେ ହଷ୍ଟେଲ ହେଇଯାଇଛି। ଏଇଟା ହଷ୍ଟେଲ, ହଁ, ଏଇଟା ପଛପଟ ଗେଟ୍ଟା।
ଆଣ୍ଟି, ଏଇଠି ଆଗରେ ପଡ଼ିବ।
କ'ଣ?
ଫଟୋ ଷ୍ଟୁଡିଓ।
ହଁ, ଆଗରେ ମୁଁ ଜାଣିଛି।
ମୁଁ ଦେଖିକି ଯାଉଛି, ଏଇ ପଟ ଲାଗି ପଡ଼ିବ।
ରଙ୍ଗ ପିମ୍ପୁଡ଼ି ଘର ଲେ, ରଙ୍ଗ ପିମ୍ପୁଡ଼ି ଘର ପଡ଼ିବ ଆଜି, ରଙ୍ଗ ପିମ୍ପୁଡ଼ି ଭାଇନା ଘର।
ଆଗରୁ ଏଇଠି ତମେ ଏଇଠି ରହୁଥିଲେ।
ହଁ, ଆମେ ଏଇ ସାଇଡ୍।
ବାହା ହେଇକି ଏଇଠିକୁ ଆସିଥିଲି।
ହଁ ବା, ତମ ବାଇକ୍ ଏଠିକି ଆଇନଥିଲ, ମଣ୍ଡପକୁ ଆଇଥିଲ। ଏଇଟା ଆମର ହନୁମାନ ମନ୍ଦିର। ସବୁ ମିଳେ। ଏଇଠି ଏ ବୋଉଲୋ, ବାଜିଗଲା ଲୋ। ଏଇଠି ଏଇଟା ଆମର ସାନ ଭାଇନା ଘର ଆସିଗଲା। ଏଣ୍ଟ୍ରି କରିବା। ଏଇ ଯେଉଁ ଗଛ ପତ୍ରଟା କୁଆଡ଼େ ଗଲା କିରେ? ଓହୋ। ଲିକୁ ଭାଇନା ନୁହଁ, ରଙ୍ଗ ପିମ୍ପୁଡ଼ି ଭାଇନା, ରଙ୍ଗ ପିମ୍ପୁଡ଼ି ଭାଇନା। ଖାଲି ରଙ୍ଗ ପିମ୍ପୁଡ଼ି ଭାଇନା। ଏଇଠି ଆମ ସାନ ଭାଉଜ, ସାନ ଭାଉଜ। ଏଇଠି ଭାଇନା ଆମର ଆସିଲାଣି। ଏଇଠି ମୁଣ୍ଡିଆ।
ଏଇଠି କିଏ ଶୋଇଛି? ରଙ୍ଗ ପିମ୍ପୁଡ଼ି ଶୋଇଛି ବୋଧେ। ଭାଇନା।
ରଙ୍ଗ ପିମ୍ପୁଡ଼ି ଫେରେ କହିଲା।
ରଙ୍ଗ ପିମ୍ପୁଡ଼ି ଭାଇନା।
ରଙ୍ଗ ପିମ୍ପୁଡ଼ି କହିଲା।
ଏ କଣ ଜର କିଏ? ଏ ବାମ୍ଫ ନଉଛି।
କିଏ ହେଲା?
ସାନ ମାମୁଁ।
ଏ ଚୁଟି ଗୁଡା ଏମିତି କଣ ହେଇଛି?
ଏ କଟା ହବ ଆଉ। ଅମନ ଭାଇନା। ମୋ ସ୍କୁଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସ୍କୁଲଟା। ସାଙ୍ଗମାନେ, ଫାଇନାଲି ଆମେ ଏବେ ବିଚ୍ ଆସିଗଲୁ। ମୋ ପୁତୁରାମାନଙ୍କୁ ଆଣିବାକୁ ଯାଇଛନ୍ତି ଏଠି ପାଖରେ।
ଚାଟ୍ ଖିଆ ହେଉଛି, ଚାଟ୍।
ଚାରିରେ ପାପୁଡ଼ି ଦେଖାଯାଉନି।
ତାକୁ ଦେଲନି କ'ଣ?
ଖାଇନି।
ମୁଁ ଦେଇକି ଆସୁଛି ତ, ଧର ଯା।
ତଳେ ଏଇଠି ରଖୁନ।
Lemon soda, lemon juice. Papa, lemon soda, lemon juice ଆଣିଆ। ବାପା,
ବାହାରକୁ ଦେଖିବାକୁ ଆସିଛୁ। ଛାଡ଼ି ଦେଇକି ପଳଉଛନ୍ତି ଘରକୁ।
ବାପା, ବାଏ ବାଏ।
ରିଟର୍ନ କରୁଛନ୍ତି। ବାଏ ବାଏ କରିଦିଅ।
ମାମା କଥା ମାନିବୁ।
ଛତୁଆ ଖାଇବାକୁ କୁହ।
ଆଉ ଛତୁଆ ବି ମୁଁ ଖାଇବି। ଆଉ ଏଇଟା ପାଇଁ ନବ, ଆଉ ଏଇଟା ପାଇଁ ନବ।
ହଉ।
ନେଇର।
ଆଉ ଛତୁଆ ଖାଇଦେବୁ, ମାମା କଥା ମାନିବୁ, କିଛି ଜିଦି କରିବୁନି, ଯାହା କହିବ ସକାଳୁ ଉଠି ବ୍ରସ୍ କରିବୁ। ଆସୁଛି।
ତମ ବ୍ରସ୍ ଏଇ ରୁବିକ୍ସ କ୍ୟୁବ୍ ପାଇଁ କେତେ କାନ୍ଦିଥିଲୁ? କେତେ ଟଙ୍କା ହେଲା? 20?
60, 50, 50। ଅଙ୍କଲ ଛିଣ୍ଡେଇକି ଆଣିଲେ।
କହିଛନ୍ତି 50।
ଏବେ ତ ତୋର ରିସେଣ୍ଟ 2 ଦିନ ତଳେ 100 ଟଙ୍କା କିଣା ହେଇଛି।
ଆଉ ବଡ଼ଟା ଆଣ୍ଟି, ବଡ଼ଟା କହୁଥିଲା 220।
ବଡ଼ଟା ଆମର କିଣା ହେଇପାରିବ।
Bye bye.
ଇଏ ବି ଗଲା ଆମର କାର୍ଡ ଦେବାକୁ। ହଁ ଆଜ୍ଞା।
Bye bye uncle.
ମାନେ ସବୁଆଡ଼େ ବୁଲାବୁଲି କରି ଫାଇନାଲି ସିଏ ତ ପଳେଇଲେ। ମୁଁ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି। ତ ଏଇ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ, ଟିକେ ଗଡ୍ ବ୍ଲେସ୍ ସାଙ୍ଗମାନେ, ଜୟ ଜଗନ୍ନାଥ।